ଯେ ସବୁଠାରୁ ଦୁଃଖଦ ଘଟଣା ନିଶ୍ଚିତ ଭାବରେ ଭାରତବର୍ଷ ପାଇଁ ଯେ ସର୍ବାଧିକ ରେଳଯାତ୍ରୀଙ୍କର ଦେହାନ୍ତ ହେଲା ବାହାନଗା ଠାରେ 2 ତାରିଖ ଦିନ। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଯେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଇଏ ହେଉଛି କ୍ୟାଣ୍ଡେଲ ଶୋଭାଯାତ୍ରା। ଏବଂ ଜଗତର ନାଥ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁଛୁ, ତାଙ୍କ ପରିବାରକୁ ଯେଉଁ ଦୁଃଖ ଆସିଛି ତାଙ୍କୁ ସହାୟ ହୁଅନ୍ତୁ ଏବଂ ତାଙ୍କର ଆତ୍ମା ସବୁ ଯେ ସଦ୍ଗତି ହେଉ, ପ୍ରାପ୍ତ ହେଉ। ଧାମନଗର ନିର୍ବାଚନ ମଣ୍ଡଳୀରେ 3 ଜଣ ବ୍ୟକ୍ତିଙ୍କର ଦେହାନ୍ତ ହେଇଛି ଏବଂ ଜଣେ କଟକ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ମୁଣ୍ଡରେ ଆଘାତ ହେଇଛି। ତେଣୁ ଯେଉଁ 3 ଜଣ ବ୍ୟକ୍ତିଙ୍କର ଦେହାନ୍ତ ହେଇଛି, ତେଣୁ ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ଆମେ ସମବେଦନା ଜଣାଉଛୁ ଏଇ ମାଧ୍ୟମରେ, କ୍ୟାଣ୍ଡେଲ ଶୋଭାଯାତ୍ରା ମାଧ୍ୟମରେ, ଏବଂ ତାଙ୍କ ପରିବାରକୁ ମଧ୍ୟ ଯେ ଭଗବାନ ସହାୟ ହୁଅନ୍ତୁ।
ଗତ ଶୁକ୍ରବାର ରାତିରେ ଭାରତବର୍ଷ ପାଇଁ ଗୋଟେ କଳା ଦିନ ଥିଲା। ବାହାନଗାଠାରେ ଯେଉଁ ରେଳ ଦୁର୍ଘଟଣାରେ ଶତାଧିକ ଲୋକ ମୃତ୍ୟୁବରଣ କରିଥିଲେ, ବହୁତ ଲୋକ ମଧ୍ୟ ଆହତ ହୋଇ ବିଭିନ୍ନ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ଯେଉଁମାନେ ବିଭିନ୍ନ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ସେମାନେ ଯଥାଶୀଘ୍ର ଆରୋଗ୍ୟ ହୋଇ ଘରକୁ ଫେରନ୍ତୁ। ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୀବିତ ଥିଲେ ମୁଁ ତାଙ୍କୁ ଚିକିତ୍ସା କରିପାରିଲି, କିନ୍ତୁ ଯେଉଁମାନେ ମୃତ୍ୟୁ ହୋଇଯାଇଥିଲେ ମୋ ଆଖିରେ ମଧ୍ୟ ଲୁହ ଗଡ଼ି ଆସିଲା ଶହ ଶହ ଡେଡ଼୍ ବଡ଼ି ଦେଖି। ମୋ ପାରୁ ପର୍ଯ୍ୟନ୍ତ ମୁଁ ଯେତିକି ମୋ ସମ୍ଭବ ମୁଁ ନିଜେ ସେଦିନ ଦିନ ରାତି ତମାମ ଉଜାଗର ରହି ମୁଁ ଲୋକଙ୍କୁ ସେବା ଦେଇଛି। ଏହା ସେଦିନ ମୋ ପାଇଁ ଥିଲା ନିହାତି ଭାବରେ ଏକ ଦୁଃଖ ଦିନ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏମିତି ଆଉ ଭାରତବର୍ଷ ପାଇଁ ଏମିତି ଆଉ କଳା ଦିନ କେବେ ନ ଆସୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।